ଡେଲି ମ୍ୟାଥ୍ସର ଗୋଟେ ଚୁଟ୍ କୁଲା ପ୍ରଶ୍ନ, ଆଉ ସେ ପ୍ରଶ୍ନଟା ପାଇପ୍ ଆଣ୍ଡ ସିଷ୍ଟର୍ନରୁ ଅଛି। ଭିଡ଼ିଓକୁ ପଜ୍ କରିକି ଆଗ ନିଜେ ଟ୍ରାଏ କର କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ, then watch the solution. Question ଆମମାନଙ୍କୁ ଇଏ ଦେଇଛି କି ପାଇପ୍ ଏ ଗୋଟେ ଟାଙ୍କିକୁ ଫିଲ୍ କରିପାରୁଛି 16 ମିନିଟ୍ରେ, ପାଇପ୍ ବି ଏମ୍ପଟି କରିପାରୁଛି 24 ମିନିଟ୍ରେ। ଦୁଇଟାକୁ ଚାଲୁ ରଖିଛି ସିଏ। ସେ କହୁଛି କେତେ ଟାଇମ୍ ପରେ ବିକୁ ବନ୍ଦ କରିବା ଦରକାର, ସୋ that 30 ମିନିଟ୍ରେ ଟାଙ୍କିଟା ଫିଲ୍ ହେଇଯିବ, ଟୋଟାଲ୍ 30 ମିନିଟ୍ରେ ଫିଲ୍ ହେଇଯିବ, ରାଇଟ୍? ତ ଦେଖ, ଆମେ ଜାଣିଛୁ କି ଏ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ଆମକୁ ଟାଙ୍କିର କ୍ୟାପାସିଟି ଦରକାର ଆଉ ଦୁଇ ଜଣଙ୍କର ଏଫିସିଏନ୍ସି ଦରକାର। ଟୁ ନୋ that ଆମେ ଜାଣିଛୁ ମେଥଡ଼ କ'ଣ, LCM approach. ଏ ନେଉଛି 16 ମିନିଟ୍, ବି ନେଉଛି 24 ମିନିଟ୍। ଆମେ ଯଦି LCM ନେଇଯିବା ତାହେଲେ LCM କେତେ ହେଇଯିବ? 48 ମିନିଟ୍। ଯଦି 48 ହେଇଗଲା LCM, 48 ମାନେ 48 ଲିଟର ଯଦି ଟାଙ୍କି ହେଲା, ତାହେଲେ ଇଏ 3 ଲିଟର ଲେଖା ଫିଲ୍ କଲେ ଇଏ 2 ଲିଟର ଲେଖା ବାହାର କରିଦେବ। ମାଇନସ୍ ଏଇ ପାଇଁ ଲେଖିଲି because ଲିକ୍ଟା। 30 ମିନିଟ୍ରେ ଟାଙ୍କି ଫିଲ୍ ହେଇଛି, ତ ପୁରା 30 ମିନିଟ୍ ଯାକ କିଏ ଚାଲୁଥିବ? ଏ ଚାଲୁଥିବ, କାହିଁକିନା ବିଟା ବନ୍ଦ କରାହେଇଛି। ତାହେଲେ ଏ 30 ମିନିଟ୍ରେ କେତେ ଫିଲ୍ କରିପାରିବ ନା 30 ଇଣ୍ଟୁ 3, 30 ଇଣ୍ଟୁ 3 ମାନେ 90, 90 ଲିଟର ଇଏ ଟାଙ୍କି ଫିଲ୍, 90 ଲିଟର ଇଏ ଫିଲ୍ କରିପାରୁଥିବ, ରାଇଟ୍? ବା 30 ମିନିଟ୍ରେ କେତେ ଫିଲ୍ ହେଇଛି? 48 ଲିଟର ଫିଲ୍ ହେଇଛି। ମାନେ ଏଇ ଯେଉଁ ବାକି ତୁମର କେତେ ଆଉ 42 ଲିଟର, ସେ 42 ଲିଟରକୁ କିଏ ବାହାର କରିଥିବ? ବି ବାହାର କରିଥିବ, କାହିଁକିନା ବି ହିଁ ଏମ୍ପଟି କରୁଛି ନା। 42 ଲିଟର ବାହାରିଲେ ସିନା 48 ଲିଟର ଫିଲ୍ ହେବ। ତା 42 ବାଇ 2 କରିଦେଲେ ଆମେ କେତେ ପାଇଯିବା ନା 21 ମିନିଟ୍। ତ 21 ମିନିଟ୍ ଯାଏ କିଏ ଚାଲୁଥିବା ଦରକାର? ବି ଚାଲୁଥିବା ଦରକାର, ସୋ that ସିଏ 42 ଲିଟର ବାହାର କରିଦେବ, ଇଏ 90 ଲିଟର ଫିଲ୍ କଲେ 48 ଲିଟର ଟାଙ୍କି ଫିଲ୍ ହେଇଯିବ। ତାହେଲେ ପଚାରିଛି କ୍ୱେଶ୍ଚନରେ କେତେ ମିନିଟ୍ ପରେ ବନ୍ଦ କରିବାର ଅଛି। ତ 30 ମିନିଟ୍ରୁ 21 ମିନିଟ୍ ଚାଲୁ ରହିବା ପାଇଁ 21 ମିନିଟ୍ ପରେ ବନ୍ଦ କରିଦେବାର ଅଛି ଟାଙ୍କିକୁ, ସୋ that 21 minute ପରେ ବିକୁ ବନ୍ଦ କରିଦେବାର ଅଛି, ସୋ that ଟାଙ୍କିଟା ଫିଲ୍ ହେଇଯିବ। ଇଏ ହେଉଛି ଏ କ୍ୱେଶ୍ଚନର ସଲ୍ୟୁସନ୍। ପିଲେ, ବେସିକ୍ ତୁମକୁ ଜଣାଥିବା ଦରକାର ଆଣ୍ଡ ପ୍ରପର ଆପ୍ରୋଚ୍ ବସିଗଲେ କ୍ୱେଶ୍ଚନ୍ ସ୍ପିଡ଼ରେ ହେଇପାରିବ। ଅବିନାଶ ପାଠଶାଳାରେ ଯେଉଁମାନେ ଫର୍ଷ୍ଟ ଟାଇମ୍ ଅଛ, do subscribe, ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ ଆପ୍ଲିକେସନ୍ ଡାଉନଲୋଡ଼ କରିନ, do download that app. Thank you.